ଭାରତର ଉଦ୍ଦେଶ୍ୟମୂଳକ ଉତ୍ଥାନ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ହେବା ଉଚିତ। ଆଗାମୀ ଦଶନ୍ଧି ଅଧିକ ନିର୍ମାଣ ନୁହେଁ, ଭଲ ନିର୍ମାଣ ଉପରେ ପର୍ଯ୍ୟବସିତ ହେବ। ଆଦାନୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଏହା କହିଛନ୍ତି ୟୁନିଭର୍ସିଟି ପ୍ରେସିଡେଣ୍ଟ ଡକ୍ଟର ପ୍ରୀତି ଆଦାନୀ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ ବେଳେ ସେ ଇନଫ୍ରାଷ୍ଟ୍ରକ୍ଚରକୁ ମାନବ କଲ୍ୟାଣର ଟୁଲ୍ ଭାବେ ବ୍ୟବହାର କରିବା ଏବଂ ଏକ ଭଲ ଜୀବନ ଜୀଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ପ୍ରଗତିକୁ କେବଳ ଏକ ସ୍ପିଡ୍, ସ୍କେଲ୍ ଏବଂ ଏକ୍ସପିରିଏନ୍ସ ଦ୍ୱାରା ନୁହେଁ, ବରଂ ଆମ ଜନସାଧାରଣଙ୍କ ଜୀବନ ଧାରଣର ମାନଦଣ୍ଡକୁ ନେଇ ମପାଯିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ନାଗରିକଙ୍କ ଜୀବନକୁ ସହଜ କରିବା ଦିଗରେ ଗୁରୁତ୍ୱ ଦେଉଛନ୍ତି। ଯେଉଁଠି ଇଜ୍ ଅଫ୍ ଲିଭିଂ ଆରମ୍ଭର ବିନ୍ଦୁ, ସେଠାରେ ଭାରତର ଧ୍ୟାନ କ୍ୱାଲିଟି ଅଫ୍ ଲାଇଫ୍ ଉପରେ ରହିଛି ଏବଂ ଏହାକୁ ସ୍ୱତନ୍ତ୍ର ସ୍ୱରୂପ ଦେବାକୁ ଛାତ୍ରଛାତ୍ରୀଙ୍କୁ, ନୂଆ ପିଢ଼ିକୁ ଆହ୍ୱାନ କରିଛନ୍ତି ଡକ୍ଟର ପ୍ରୀତି ଆଦାନୀ।
As we all know, ease of living is just a starting point. From there, I see India shifting its focus to the next logical step and often overlooked but a very critical measure of progress. That is called quality of life. And that aspiration is what your generation must help to shape. Beyond connectivity and convenience, it lies a more demanding responsibility that we create systems which allow people to benefit from improved health, safety, and opportunity.
ଏ ଦୀକ୍ଷାନ୍ତ ସମାରୋହରେ କ୍ୱାଲକମ୍ ଇଣ୍ଡିଆର ସଭାପତି ସାଭି ଏ ସୋଇନ୍ ଟେକ୍ନୋଲୋଜି କ୍ଷେତ୍ରରେ ଭାରତର ଦ୍ରୁତ ପ୍ରଗତି ଉପରେ ଗୁରୁତ୍ୱାରୋପ କରିଥିଲେ। କହିଥିଲେ, ଭାରତର ସେମିକଣ୍ଡକ୍ଟର, ଏଆଇ, ମୋବିଲିଟି ଏବଂ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଭଳି ଆଡଭାନ୍ସ ଟେକ୍ନୋଲୋଜିରେ ଦ୍ରୁତ ଗତିରେ ନିଜର ନେତୃତ୍ୱକୁ ମଜବୁତ କରୁଛି।
The most important asset you will ever own is your credibility, right? That is the most important. I believe you should protect it with everything you have, right? What does that mean? Credibility means that people believe your word, right? So what you say, you will do. That say and do ratio must be all equal to 1, if not higher, right? You should not say more and deliver less, right? Very important to maintain that credibility as you go along.
ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଦୀକ୍ଷାନ୍ତ ସମାରୋହରେ ଏମ୍ବିଏ ଏବଂ ଏମ୍ଟେକ୍ରେ 87 ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟରେ 79 ଏମ୍ବିଏ ଛାତ୍ରଛାତ୍ରୀଙ୍କୁ ଏବଂ 8 ଏମ୍ଟେକ୍ ଛାତ୍ରଛାତ୍ରୀଙ୍କୁ କନଷ୍ଟ୍ରକ୍ସନ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟରେ ଡିଗ୍ରୀ ପ୍ରଦାନ କରାଯାଇଥିଲା। 3 ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଦକ ଦିଆଯାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।